22 ଟପ୍ ମାଓବାଦୀଙ୍କ ମୁଣ୍ଡ ଉପରେ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରିଲା ଓଡ଼ିଶା ପୋଲିସ। ମିସେ ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ତୈଳ ବିକ୍ରୟ କମ୍ପାନୀଙ୍କୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ମହାନଦୀ ଜଳ ବିବାଦ ପ୍ରାଧିକରଣର କାର୍ଯ୍ୟକାଳ ବଢ଼ାଇବାକୁ ଖୁବ୍ ଶୀଘ୍ର ପ୍ରସ୍ତାବ ଦେବେ ଓଡ଼ିଶା ଓ ଛତିଶଗଡ଼। ଶୁଣାଣି ସମୟରେ ଦୁଇ ପକ୍ଷଙ୍କୁ ପରାମର୍ଶ ଦେଲେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ। ଆସନ୍ତା ବର୍ଷ ଏପ୍ରିଲ 13ରେ ସରୁଛି କାର୍ଯ୍ୟକାଳ। ଘନ କୁହୁଡ଼ି ପାଇଁ ସତର୍କ ରହିବାକୁ ବାଣିଜ୍ୟ ଓ ପରିବହନ ବିଭାଗର ପରାମର୍ଶ। ଦୁର୍ଘଟଣା ନିବାରଣ ଲାଗି ପଦକ୍ଷେପ ନେବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ। ଘନ କୁହୁଡ଼ିର ଆଶଙ୍କା ଥିବା 6 ଜିଲ୍ଲାରେ କରାଯିବ ବ୍ୟାପକ ସଚେତନତା।